ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦିବ୍ୟାସା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଫୁଟିଲା ପାର୍ସଲ ବୋମା। ଏଥର ପାର୍ସଲ ବୋମା ଫୁଟିଛି ବରଗଡ଼ ଭାଲୁପତ୍ରା ଗାଁରେ। ପାର୍ସଲ ବୋମା ବିସ୍ଫୋରଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଟି ନାଗଭୂଷଣ। ପ୍ରଥମେ ନାଗଭୂଷଣଙ୍କୁ ବରଗଡ଼ ମେଡିକାଲରେ ଆଣି ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଅତାବିରା ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୁକ୍ତ ଫେରାର ହୋଇଯାଇଛି। ଘର ଅଗଣାରେ ଥିବା ଟିଫିନ ଖୋଲିବା ବେଳେ ଏହି ବିସ୍ଫୋରଣ ହୋଇଛି। ଆଜି ଦିନ 3:30 ବେଳେ ନାଗଭୂଷଣଙ୍କ 13 ବର୍ଷୀୟା ଝିଅ ଘର ପାଚେରୀରେ ଏକ ପାର୍ସଲ ରଖାଯାଇଥିବା ଦେଖି ବାପାଙ୍କୁ ଡାକିଥିଲେ। ଏହାପରେ ନାଗଭୂଷଣ ମାଟିଆ ରଙ୍ଗର ପ୍ୟାକେଟରେ ରଖାଯାଇଥିବା ପାର୍ସଲକୁ ଖୋଲିବା ସମୟରେ ତାହା ବିସ୍ଫୋରିତ ହୋଇଥିଲା। ଏଥିରେ ନାଗଭୂଷଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ପାର୍ସଲଟି କିଏ ପାଚେରୀ ଉପରେ ରଖିଥିଲା, ସେଠାରୁ କିପରି ପାର୍ସଲ ଆସିଥିଲା, ତାକୁ ନେଇ ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ତାର ବାଉଣ୍ଡ୍ରି ଗୋଟେ ପ୍ୟାକେଟ୍ ଥିଲା ଏବଂ ତା ଝିଅ କହିଲା ଗୋଟେ କେଉଁଟା ପ୍ୟାକେଟ୍ ଅଛି। ତା ବାପା ସେ ପ୍ୟାକେଟକୁ ଭେରିଫାଏ କଲାବେଳେ ସେଟା ବ୍ଲାଷ୍ଟ କରିଛି ଏବଂ ଆମେ ଦେଖୁଛୁ କଣ୍ଟା ଓ ଅନ୍ୟ ଜିନିଷ ସବୁ ପଡ଼ିଛି। ତ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ସାଇଣ୍ଟିଫିକ୍ ଟିମ୍ ବି ଡାକିଛୁ ଭେରିଫାଏ କରିବା ପାଇଁ। ଆଉ ସେ ଲୋକଟି ବର୍ତ୍ତମାନ ବୁର୍ଲା ସିଫ୍ଟ ହେଇଛନ୍ତି, ତାଙ୍କ ଅବସ୍ଥା ଠିକ୍ ଅଛି।
और स्कूल से आई तो मम्मी बोले है कि जा टिफिन बॉक्स लाने के लिए, तो टिफिन बॉक्स जाए हो तो लाने के लिए, तो वहाँ दीवार में ना एक तो बॉक्स कोरियर जैसे था।
अच्छा।
हाँ, तो हाँ बॉक्स जैसे था, तो मम्मी को बोलूंगी जैसे लग रहा था, तो मम्मी फिर डांटेंगे बोलकर नहीं बोली।
अच्छा। अच्छा।
तो बाद में हम लोग का मिस मेकअप सब कर रहे हैं अंदर जाकर।
अच्छा।
करने से पापा बाहर आए, कहाँ जाऊंगा बोले, जाऊंगा बोलने से फिर वहाँ क्या है, दीवार में क्या है बोलकर जाकर ओपन कर रहे हैं तो वो वाला बम ब्लास्ट हो गया।
ब्लास्ट हो गया।
हाँ।
उसके बाद उसमें क्या क्या निकला, आप तो कुछ देखे हो?
नहीं देखिए।
उसके बाद पापा का हॉस्पिटल में लिए?
हाँ।
अच्छा।
पार्सल जो था वो बाहर ही खोले के घर के अंदर आए?
नहीं, बाहर ही।
बाहर ही खोले?
हाँ।
खोले नहीं खोले कि छुए उसको?
नहीं जानती मैं वो मीन्स, हाँ, अंदर ना क्या साउंड आ रहा था।
अच्छा।
ब्लास्ट हो गया था।
ପାର୍ସଲ ବୋମା ବିସ୍ଫୋରଣ କିଭଳି ହେଲା ସେ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ମେହେର। ରାଜେନ୍ଦ୍ର, ପାର୍ସଲ ବୋମା କିଭଳି ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣ ପଛର ପ୍ରକୃତ କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ଦିବ୍ୟାସା, ଏପର୍ଯ୍ୟନ୍ତ ପାର୍ସଲ ବୋମା କିପରି ବିସ୍ଫୋରଣ ହେଇଛି, ବିସ୍ଫୋରଣ ପଛରେ କିଛି ଜଣା ପଡିନି। ପୋଲିସ ସେ ବିଷୟରେ ତନାଘନା କରୁଛି।
ରାଜେନ୍ଦ୍ର, ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ କଣ ସୂଚନା ଦେଉଛି?
ପୋଲିସ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲିନି।
ରାଜେନ୍ଦ୍ର, ଗୁରୁତର ଆହତ ହୋଇଥିବା ଟି ନାଗଭୂଷଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ସେ ବର୍ତ୍ତମାନ ଠିକ ଠାକ ଅଛନ୍ତି। ଯୋଉ ଭାବରେ ବିସ୍ଫୋରଣ ହେଇଥିଲା ବେଶୀ କିଛି ଆଘାତ ହୋଇନି। ତାଙ୍କ ହାତରେ ଆଉ ମୁହଁରେ ବେଶୀ ଟିକେ କିଛି ଆଘାତ ହେଇଛି ଆଉ ବେଶୀ ଏବେ ବର୍ତ୍ତମାନ ସେ ବହୁତ ଭଲ ଭାବରେ ଅଛନ୍ତି। ଦିବ୍ୟାସା।
ରାଜେନ୍ଦ୍ର, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କଣ ଲାଗୁଛି? କାରଣ ପାର୍ସଲ ବୋମା ବିସ୍ଫୋରଣ ପୂର୍ବରୁ ମଧ୍ୟ ହୋଇଛି ଏବଂ ପୁଣି ଥରେ ଯେଉଁଭଳି ଭାବେ ବର୍ତ୍ତମାନ ପାର୍ସଲ ବୋମା ବିସ୍ଫୋରଣ ହୋଇଛି, ପ୍ରକୃତ କାରଣ ଜଣାପଡି ନାହିଁ, କିନ୍ତୁ ଏହା ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ରହିଥିବ। ତ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ କଣ ସୂଚନା ମିଳିପାରୁଛି?
ବର୍ତ୍ତମାନ ସେଭଳି କିଛି ଜଣା ପଡୁନି। ବିସ୍ଫୋରଣଟି ହେଲା କାହିଁକି?
ନିହାତି ଭାବେ ରାଜେନ୍ଦ୍ର, ବର୍ତ୍ତମାନ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ପୁରା ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଟି ନାଗଭୂଷଣଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସ୍ଥିର ରହିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ ଫୁଟିଛି ପାର୍ସଲ ବୋମା। ଏଥର ପାର୍ସଲ ବୋମା ଫୁଟିଛି ଅତାବିରା ରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାଲୁପତ୍ର ଗାଁରେ ପାର୍ସଲ ବୋମା ବିସ୍ଫୋରଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ଜଣକ ହୋଇଛନ୍ତି ଟି ନାଗଭୂଷଣ। ନାଗଭୂଷଣଙ୍କୁ ବରଗଡ଼ ମେଡିକାଲରେ ଆଣି ଭର୍ତ୍ତି କରାଯାଇଥିଲା, କିନ୍ତୁ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି।
ସୋନାଲି ବନେଇ ତ।